କଟକର ଦୁଇଟି ପୀଠରେ 144 ଧାରା ଜାରି। ମା ଭଟ୍ଟାରିକା ଓ ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। ବନ୍ୟା ଜଳ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ମ୍ବା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ପକ୍ଷରୁ 144 ଧାରା ଜାରି। ପାଣି ପଶିଛି ଏବଂ ମା ଭଟ୍ଟାରିକାଙ୍କ ବିଗ୍ରହକୁ ବର୍ତ୍ତମାନ ନିଆଯାଇଛି ବଡ଼ମ୍ବା ଦେବୋତ୍ତର ବିଭାଗ ଓ ମନ୍ଦିର ସେବାୟତଙ୍କ ଦ୍ୱାରା। ରତ୍ନଗିରି ପାହାଡ଼ରେ ବନ୍ୟା ଆଶ୍ରୟସ୍ଥଳରେ ମାଙ୍କ ବିଗ୍ରହକୁ ରଖି ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ପ୍ରତିବର୍ଷ ମଧ୍ୟ ଏହି ଅଞ୍ଚଳରେ ବନ୍ୟା ଆସିଥାଏ, ସେ ସମୟରେ ମଧ୍ୟ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଥାଏ।
ଅଛନ୍ତି ଦେବୀ ମିଶ୍ର, ସ୍ଥାନୀୟ ବିଧାୟକ। ଯେତେବେଳେ ଜଳାର୍ଣ୍ଣବ ହେଉଛି, ତଳି ଅଞ୍ଚଳରେ ପାଣି ପଶୁଛି, ଭଟ୍ଟାରିକାଙ୍କ ପୀଠରେ 144 ଲାଗିଛି, କିନ୍ତୁ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଆପଣ ଦେଖିଲେ, ଆମେ ବାଇକ୍ରେ ଆପଣ ଯାଉଥିଲେ, ପରିକ୍ରମା କରୁଥିଲେ ଏବଂ ଗୁଡ଼ାଏ ଅଞ୍ଚଳ ବୁଲିଲେଣି।
କୁମାରୀଗାଁ ପାହାଡ଼ରୁ ସେପାଖେ ନରସିଂହପୁର ବାଲିପୁଟ ଯାଏ 60 କିଲୋମିଟର ହେଉଛି ମହାନଦୀର ବାମ ପାର୍ଶ୍ୱ ବନ୍ଧ ଆମ ଅଞ୍ଚଳରେ। ତା ପାର୍ଶ୍ୱବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ପଞ୍ଚାୟତ ଗୁଡ଼ିକ ରହିଛି, ସେଗୁଡ଼ିକରେ ଅଚାନକ ଯେଉଁ ବର୍ଷା ଜଳ, ବନ୍ୟା ଜଳ ପ୍ରବେଶ କଲା ଏବଂ ନିଷ୍କାସନ ଯଦିଓ 6 ଲକ୍ଷ କ୍ୟୁସେକ୍ ପାଣି ହେଇଛି, କିନ୍ତୁ ବୌଦ୍ଧରେ ଦେଖିବେ ଯେ ପାଖାପାଖି 200 mm ବର୍ଷା ହେଇଗଲା ଏବଂ ଉପରେ ଯେଉଁ ତେଲ ଅବବାହିକାରେ ବର୍ଷା ଯୋଗୁଁ ସେ ପାଣି ଆସିଯିବା ଦ୍ୱାରା ଏ 6 ଲକ୍ଷ କ୍ୟୁସେକ୍ ହୀରାକୁଦ ନିଷ୍କାସନ ଏ ଅବସ୍ଥା ସଙ୍ଗୀନ ହେଇଛି। ତେଣୁ ବୁଡ଼ିକିରି ଅଧା ପ୍ରାୟ ବୁଡ଼ି ଯାଇଛି 3 ଫୁଟ ପାଣିରେ ଏବଂ ବାକି ଅନ୍ୟ ଶଙ୍ଖାମିରିରେ ବି କାଲି ଗୋଟେ ଅଘଟଣ ଘଟିକିରି ପ୍ରାୟ 100 ପାଖାପାଖି ଛେଳି, ମେଣ୍ଢା, ଗାଈ ଯିଏ ଚରେଇବାକୁ ନେଇଥିଲେ ଏବଂ 3 ଜଣ ଲୋକ ଥିଲେ ହଁ, ଫସିକି ରହିଥିଲେ।
ଫସିକି ରହିଥିଲେ।
ତା ଦେହରୁ 2 ଜଣଙ୍କୁ ରାତି 3ଟା ସୁଦ୍ଧା ଦମକଳ ବାହିନୀ କାଳୁ ଆଉ ଜଣଙ୍କୁ ପାଇନଥିଲେ। ଯାହା ହଉ, ଭାଗ୍ୟର କଥା ଯେ ସେ ଅମିନ ନାୟକ ବୋଲି ସେ ବ୍ୟକ୍ତି ଜଣକ ଆଜି 10ଟା ବେଳକୁ ତାର ଉଦ୍ଧାର କଲେ। ଆମର ଜିଲ୍ଲା ପରିଷଦ ଯାଇଥିଲେ ତାଙ୍କୁ ବୋଟ୍ ନେଇକରି, ଅନ୍ୟ ବୋଟ୍ ବାଲାଙ୍କ ସାଙ୍ଗେ ଗ୍ରାମବାସୀ ଯୁବକମାନେ ଖୋଜାଖୋଜି କଲା ପରେ ତାକୁ ପାଟି ଚିଲ୍ଲେଇଲା ପରେ ମିଳିଲେ ଏବଂ ସେ ପଦ୍ମାବତୀ ପଡ଼ାର, ତେଣୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କିଛି ଛେଳି ମେଣ୍ଢା ଅନେକ ବହୁ ସଂଖ୍ୟାରେ ସେ ମରିଯାଇଛନ୍ତି ଏବଂ କିଛି ଗାଈ ମୃତ ଅବସ୍ଥାରେ ମଧ୍ୟ ତାଙ୍କ ଶବ ଯାଇକରି ମୁଗ ଗହୀରରେ ଲାଗିଛି। ତେଣୁ ଏଇ ଯୋଉ ଜଳାର୍ଣ୍ଣବ ହେଇଛି, ତାର ସ୍ଥିତି ଆସେସମେଣ୍ଟ କଲା ପରେ ତାକୁ କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ସଜାଗ ରହିବା ପାଇଁ ଆହ୍ୱାନ ଦିଆଯାଇଛି।
ଆଚ୍ଛା, କଥା
ଏଠି ବି 144 ଧାରା ଲାଗୁ ହେଇଛି ଭଟ୍ଟାରିକା ପୀଠ ଭିତରେ। ତେଣୁ ଏ ଜାଗାରେ ଲୋକଙ୍କର କେମିତି ଜୀବନ ରକ୍ଷା ରହିବ, ସେ ହେଉଛି ପ୍ରାଥମିକତା।
ଆଚ୍ଛା, ଆପଣଙ୍କ ଅଞ୍ଚଳର କେତୋଟି ଏରିଆ ବେଶୀ ଜଳମଗ୍ନ ହେଇଛି, ଜଳାର୍ଣ୍ଣବ ହେଇଛି ଏବଂ ହେଇଛି? ଆଚ୍ଛା, କେତେ
ଏ ବିଭାଗ ଯିଏ ସମ୍ପୃକ୍ତ ବିଭାଗ ସେ ଆକଳନ କରୁଛି। ଏବେ ତ ପାଣି ଆଗ କୋଉଠି ଭାଙ୍ଗିଛି, କୋଉଠି ହେଇଛି, କୋଉଠି ଲୋକଙ୍କୁ ଉଦ୍ଧାର କରିବା, ଇଏ ହେଉଛି ପ୍ରାଥମିକତା। ଏବଂ ଯଦି ଆଉ ବର୍ଷା ବଢେ, ଲୋକମାନେ ସଜାଗ ରହିଲେ ଆଉ ସଙ୍ଗୀନ ଅବସ୍ଥା ହବନି, ଲୋକ କ୍ଷତିଗ୍ରସ୍ତ ହେବେନି। ଏଇଥିପାଇଁ ପ୍ରଶାସନ ତରଫରୁ ସଚେତନ କରାଯାଉଛି। ଜନସାଧାରଣ, ଜନନେତାମାନେ ମଧ୍ୟ ଅଛନ୍ତି।
ଆପଣ ତ ସ୍ଥାନୀୟ ଯେହେତୁ ବିଧାୟକ ଅଛନ୍ତି, ଲୋକାଲ ଯେଉଁମାନେ ଅଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି।
ହଁ, କରୁଛୁ।
ବର୍ତ୍ତମାନ ଏବେ କଥା ହଉଛି ଯଦି ଆଗକୁ
ସ୍ଥାନୀୟ ଜିଲ୍ଲା ସମସ୍ତଙ୍କ ସାଙ୍ଗରେ ରାଜ୍ୟ, ଏପରିକି କାଲି ଓଡ୍ରାଫ ବୋଟ ପାଇଁ ଆମ ଓଡମାର ଯୋଉ ଓସଡମାର ଡାଇରେକ୍ଟର ସାଙ୍ଗରେ ହେଇଛି। ଏଡିଏମ୍ ଆଜି ନିଜେ ସେ ଯୋଉ କ୍ଷେତ୍ର ପରିଦର୍ଶନ ଆସିଛନ୍ତି ଏବଂ ସବ୍ କଲେକ୍ଟରଙ୍କୁ ନେଇ ଅନ୍ୟମାନେ।
ଯଦି ଅଧିକ ବର୍ଷା ହୁଏ ତେବେ ରିଲିଫ ତ
ଅଧିକା ହଉ ହେଲେ ରିଲିଫ ପ୍ରାଥମିକତା ନୁହେଁ, ଜୀବନ ରକ୍ଷା ହଉ। ରିଲିଫ ପାଇଁ କେହି ବ୍ୟସ୍ତ ନୁହନ୍ତି। ଯଦି ସେଭଳି ସ୍ଥିତି ଆସେ, ରିଲିଫ ଦେବା ସ୍ଥିତି, ତାହେଲେ ଦିଆଯିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସ୍ଥାନୀୟ ବିଧାୟକଙ୍କର। ଯଦି ସ୍ଥିତି ଆଗକୁ ବିଗିଡ଼େ ତାହେଲେ ନିହାତି ଭାବରେ ଆଗକୁ ମଧ୍ୟ ଏମାନେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କେନ୍ଦୁଝରରେ ସାମାନ୍ୟ ଆଶ୍ୱସ୍ତି। ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ବୈତରଣୀ ନଦୀର ଜଳସ୍ତର ଆଉ ସକାଳ 6ଟାରେ ଆନନ୍ଦପୁରରେ ଥିଲା 38.900 ମିଟର, ଯେଉଁଠି ନଦୀର ବିପଦ ସଂକେତ ଥିଲା 38.360 ମିଟର। ତେବେ ବର୍ଷା କମିବା ଯୋଗୁଁ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ତଳକୁ ଖସିଛି। ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲାର ମୋଟ 3ଟି ବ୍ଲକ ପ୍ରଭାବିତ ହୋଇଥିଲା: ହାଟଡିହି, ଘସିପୁରା, ଆନନ୍ଦପୁର। ଆଉ ସର୍ବାଧିକ ପ୍ରଭାବିତ ହୋଇଛି ହାଟଡିହି ବ୍ଲକ। ହାଟଡିହିର 5ଟି ପଞ୍ଚାୟତର ପ୍ରଭାବିତ ହୋଇଥିବା ବେଳେ ଆମ୍ବୋ, ଆଇତିପୁର, ସମଣା, ଗେଡମା, ହବଳେଶ୍ୱର ପଞ୍ଚାୟତର ପ୍ରାୟ 20ରୁ 25 ହଜାର ଲୋକ ଏଠି ପ୍ରଭାବିତ ହୋଇଛନ୍ତି।
କେନ୍ଦୁଝରରେ ଆପଣ ଦେଖୁଛନ୍ତି ଯୋଉ ପୂର୍ବରୁ ମଧ୍ୟ ସର୍ବୋଚ୍ଚ ବିଭାଗ ଜଳ କହିଥିଲେ ଯନ୍ତ୍ରୀ କି ଯେଉଁଭଳି ଭାବରେ ବୈତରଣୀରେ ପ୍ରବାହିତ ଜଳସ୍ତର ନଦୀର କମୁଛି ଏବଂ ଯଦି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପାଖ କହିବା, ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ସକାଳୁ ଥିଲା ବିପଦ ସଂକେତ ଉପରେ ନଦୀର ଜଳସ୍ତର, କିନ୍ତୁ ବର୍ତ୍ତମାନ କମିକି 38.3900 ମିଟର ସକାଳେ ଥିଲା, ବର୍ତ୍ତମାନ କମୁଛି ଏବଂ ଜଳସ୍ତର କମିବା ଦ୍ୱାରା ମଧ୍ୟ ଲୋକ ଟିକେ ଆଶ୍ୱସ୍ତ ହେଉଛନ୍ତି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ସକାଳୁ ବିପଦ ସଂକେତ ଉପରେ ଜଳସ୍ତର ଥିଲା ଯଦି କହିବା ବୈତରଣୀ ନଦୀରେ କେନ୍ଦୁଝରରେ, ବର୍ତ୍ତମାନ ଜଳସ୍ତର କମୁଥିବା ମଧ୍ୟ ସୂଚନା ମିଳୁଛି। ଟିକେ ଆଶ୍ରୟ ନେଇଛନ୍ତି, ସ୍କୁଲରେ ଆଶ୍ରୟ ନେଇଛନ୍ତି, କେମିତି ସେମାନଙ୍କ ସ୍ଥିତି?
ଜଳସ୍ତର ନିହାତି ଏବେ କମିଛି ଏବଂ ଧୀରେ ଧୀରେ କରିକି ରିସାଇଡ କରୁଛି। ଯଦି ଆମେ ସକାଳୁ ଏ ପର୍ଯ୍ୟନ୍ତର ଜଳର ଉଚ୍ଚତା କଥା କହିବା, ତେବେ ଅନେକାଂଶରେ ଆମେ ଦେଖିଛୁ 4ରୁ 4.5 ଫୁଟ ଏବଂ 5 ଫୁଟ ପର୍ଯ୍ୟନ୍ତ ପାଣି କମିଛି ଏବଂ ଯାହାଫଳରେ କି ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରି ଯୋଉ ଲୋକମାନଙ୍କୁ ସାମୟିକ ଭାବେ ବିସ୍ଥାପିତ କରାଯାଇଥିଲା, ଅର୍ଥାତ୍ ଯେଉଁମାନେ କି ସେଲ୍ଟର ନେଇଥିଲେ ବିଭିନ୍ନ ପ୍ରକାର ସ୍କୁଲରେ, ଅଙ୍ଗନବାଡି ସେଣ୍ଟରରେ, ସେମାନେ ସେସବୁ ଘରକୁ ଫେରିଛନ୍ତି। କିନ୍ତୁ ବଡ ସମସ୍ୟା ହେଉଛି ବର୍ଷା ଯେହେତୁ ବର୍ତ୍ତମାନ ନାହିଁ, ତେଣୁ ଜଳସ୍ତର କମିଛି। କିନ୍ତୁ ଯଦି ବର୍ଷା ଉପରମୁଣ୍ଡ ହୁଏ, ଅର୍ଥାତ୍ ବୈତରଣୀର ଯଦି କ୍ୟାଚମେଣ୍ଟ ଏରିଆରେ ବର୍ଷା ହୁଏ, ତେବେ କହିବା ତେବେ ବର୍ଷାର ପୂର୍ବାନୁମାନ ରହିଛି। କିନ୍ତୁ କେନ୍ଦୁଝର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ନାହିଁ, ଯେହେତୁ ଏଇ ନଦୀର ସୁଅ ଏବେ ବି ପ୍ରଖର ସୁଅ ରହିଛି। କିନ୍ତୁ ଅନୁମାନ କରାଯାଉଛି ଧୀରେ ଧୀରେ କରିକି, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ଜଳସେଚନ ବିଭାଗର, ତାଙ୍କ କହିବା ମୁତାବକ ଯୋଉ ଅନୁମାନ କରାଯାଉଛି ଧୀରେ ଧୀରେ କରିକି ଆସନ୍ତା କାଲି ସକାଳ ସୁଦ୍ଧା ଏଥିରେ ଅନେକ ସୁଧାର ଆସିଥିବ। ଯୋଉ ଆଶଙ୍କା କରାଯାଉଥିଲା ଯେ ଗୋଟେ ବନ୍ୟା, ମଧ୍ୟମ ଧରଣର ବନ୍ୟା ହୁଏ ତ ବୈତରଣୀ ନଦୀରେ ଆସିପାରେ ଏବଂ ଯାହା ଫଳରେ କି କେନ୍ଦୁଝର ଅଞ୍ଚଳର ଯୋଉ 3-4ଟି ବ୍ଲକ ପ୍ରଭାବିତ ହୋଇଥିଲା ତାହା ବେଶୀ କ୍ଷତିଗ୍ରସ୍ତ ହେବ, କିନ୍ତୁ ବାସ୍ତବିକ ତାହା ହେଲା ନାହିଁ ଏବଂ କରାଯାଉଥିଲା ତାଠୁ ବହୁତ କମ ପରିମାଣ ପାଣି ଆସିଲା। ଏବଂ ଧୀରେ ଧୀରେ କରି ଯେହେତୁ ବର୍ତ୍ତମାନ ଜଳର ସ୍ତର ଏବଂ ଜଳର ସୁଅ କମୁଛି, ତେଣୁ ଲୋକମାନେ ଏଠି ଆଶ୍ୱସ୍ତ ହୋଇଛନ୍ତି।
ଲୋକମାନେ ଆଶ୍ୱସ୍ତ ହେଉଛନ୍ତି। ନବେଶ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ବୈତରଣୀ ନଦୀରେ ଯଦି କହିବା ଆନନ୍ଦପୁର ପାଖରେ ବିପଦ ସଂକେତ ତଳକୁ ଖସୁଛି ଜଳସ୍ତର। ଲୋକମାନେ ଟିକେ ଚିନ୍ତା ଯେଉଁଭଳି ଥିଲା ଲଗାତାର ଭାବେ ଗତ 18 ଘଣ୍ଟା ଧରି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଯେତେବେଳେ ଚିନ୍ତା ଥିଲା, ବର୍ତ୍ତମାନ ତାହା କମିଛି, ଯେହେତୁ ବିପଦ ସଂକେତ ତଳକୁ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ଖସୁଛି ଏବଂ ଲୋକେ ମଧ୍ୟ ଟିକେ ଆଶ୍ୱସ୍ତ ହେଉଛନ୍ତି। ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ଗତ 2-3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏସ୍ଆରସିଙ୍କ ସୂଚନା ଅନୁସାରେ ମହାନଦୀ ସିଷ୍ଟମରେ ବନ୍ୟାର ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ବନ୍ୟା ପରିସ୍ଥିତି ଦେଖି ଜିଲ୍ଲାପାଳ ସମର୍ଥ ବର୍ମା ଭିସି ମାଧ୍ୟମରେ ଜରୁରୀ ବୈଠକ ଡାକିଥିଲେ। ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ନଦୀବନ୍ଧର ଦୁର୍ବଳ ସ୍ଥାନ ଚିହ୍ନଟ ସହିତ 24 ଘଣ୍ଟିଆ ପାଟ୍ରୋଲିଂ କରିବା, ଆବଶ୍ୟକ ପାଇଁ ବାଲିବସ୍ତା, ବହ୍ଲା ଆଦି ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି। କକ୍ଷ ଖୋଲି ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 170ଟି ଓସ୍ଡାମାର, 9ଟି ରେଡ୍କ୍ରସ୍ ଏବଂ 370 ଅନ୍ୟାନ୍ୟ ଆଶ୍ରୟସ୍ଥଳ ରହିଛି। 32ଟି ଏସ୍ଆରସି ବୋଟ୍ ମହଜୁଦ ଅଛି। 26 ଜଣ ଲେଖାଏଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସି ରହିଥିବା ଜିଲ୍ଲା ଜରୁରୀ ବିଭାଗ ସୂତ୍ରରୁ ଖବର ମିଳିଛି।
ବନ୍ୟାର ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ଯଦି କହିବା ତେବେ ବିଶେଷ ଭାବରେ ବିଭିନ୍ନ ସ୍ତରରେ ଏସ୍ଆର୍ସିଙ୍କ ପକ୍ଷରୁ ଆଜି ଭର୍ଚୁଆଲ ବୈଠକ କରାଯାଇଥିଲା। ପୁରୀ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ପୁରୀର ବିଶେଷ ଭାବରେ ଯଦି କହିବା ତଳିଆ ଅଞ୍ଚଳ ଅଛି, ଏଠି କିଭଳି ବ୍ୟବସ୍ଥା କରାଯାଇଛି, ନଦୀ ନାଳ ଗୁଡ଼ିକ କିଭଳି ଭାବେ ବ୍ୟବସ୍ଥା ହେଇଛି, ଯେଉଁ ନଦୀ ବନ୍ଧ ଗୁଡ଼ିକ କିଭଳି ମରାମତି, ସେ ନେଇ ମଧ୍ୟ ପୁରୀ ଜିଲ୍ଲାପାଳ ସମର୍ଥ ଅଛନ୍ତି। ଯଦି କହିବା ଯେହେତୁ ବନ୍ୟା ପୂର୍ବରୁ କ'ଣ ନିର୍ଦ୍ଦେଶ ଆସିଲା ଏବଂ କିଭଳି ଆପଣ ପ୍ରସ୍ତୁତ କରିଛନ୍ତି?
ନାଇଁ, ଏସ୍ଆରସି ଅଫିସର ଇନଷ୍ଟ୍ରକ୍ସନ ପରେ ଆମେ ଗୋଟେ ମିଟିଂ ଆଜି କରିଛୁ, ଯୋଉଠି ସବୁ ଲାଇନ୍ ଡିପାର୍ଟମେଣ୍ଟ और ବ୍ଲକ, ତହସିଲଦାର, ପୁଲିସ ସମସ୍ତେ କନେକ୍ଟେଡ୍ ଥିଲେ और ଯାହା ଇନଫର୍ମେସନ ଆମକୁ ଆସିଛି, ପସିବଲ ଫ୍ଲଡ୍ ଲାଇକ୍ ସିଚୁଏସନ ପାଇଁ ଆମେ ରେଡି ଅଛୁ। और ବର୍ତ୍ତମାନ ଯାହା ବି ୱାଟର ଲେଭେଲ ରହୁଛି ମୁଣ୍ଡଲିରେ, ତାକୁ ଆମେ କ୍ଲୋଜଲି ମନିଟର ବି କରୁଛୁ और ଯାହା ବି ଷ୍ଟେପ୍ସ ନେବା କଥା, ଯେମିତି କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଏମ୍ବାଙ୍କମେଣ୍ଟସର, ଜଏଣ୍ଟଲି ଆମେ ସେଟାକୁ କରୁଛୁ। ଗୋଟେ ଜଏଣ୍ଟ ଟିମ୍ କରାଯାଇଛି, ବିଡିଓ, ତହସିଲଦାର, ପୁଲିସ, ଇରିଗେସନ ଡିପାର୍ଟମେଣ୍ଟର। ସେମାନେ ଗତକାଲିଠୁ ହିଁ ପାଟ୍ରୋଲିଂ କରୁଛନ୍ତି। ପାଇପିଂ ବା ବ୍ରିଚ୍ ହେବ ତ ଇମିଡିଏଟଲି ଲୋକଙ୍କୁ ସେଫଲି ଫ୍ଲଡ୍ ସେଲ୍ଟରକୁ ପହଞ୍ଚାଇବାର ଦାୟିତ୍ୱ ବି ରହୁଛି।
और ତାର जो ପାଇପିଂ ସିଷ୍ଟମ ଦ୍ୱାରା जो ବ୍ରିଚ୍ ସୃଷ୍ଟି ହେବ, ତାକୁ ରିପେୟାର କରିବା ପାଇଁ ବି କୁହାହେଇଛି। ତ ଏମିତି କିଛି ମାନେ ପ୍ୟାନିକ୍ ସିଚୁଏସନ୍ ନାହିଁ, ବଟ୍ ଆମେ ସବୁ ପ୍ରକାର ସବୁ ହିସାବରେ ଆଲର୍ଟ ଅଛୁ।
ଆମର ଯେଉଁ ଗତଥର ଯେଉଁ ଯେଉଁ ଜାଗାରେ ସବୁ ଘାଇ ହେଇଥିଲା, ତ ସେଇ ଯେଉଁ ନଦୀବନ୍ଧ ଗୁଡ଼ିକ କିଭଳି ମରାମତି, ତାର ମଧ୍ୟ ସମୀକ୍ଷା କରାଯାଇଛି?
ଗତ ବର୍ଷ ଆମର ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, ଇମିଡିଏଟଲି ଆମର ଇରିଗେସନ ଡିପାର୍ଟମେଣ୍ଟ ମାନେ ସେ ସ୍ପଟକୁ ରଶ କରିଥିଲେ और ଅନରେବଲ ଏମଏଲଏଜ और ସମସ୍ତଙ୍କର ସହଯୋଗରେ ସେଟାକୁ ବନ୍ଦ କରାହେଇଥିଲା और ତାପରେ ହେଇଛି और ଯୋଉଠି ଯୋଉଠି ପ୍ରୋବ୍ଲେମ ହେଇଥିଲା, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ତାର ମରାମତି ବି କରାହେଇଛି।
ଆମର କୋଉ କୋଉ ନଦୀ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ କରେ ତଳିଆ ଅଞ୍ଚଳ ଗୁଡ଼ିକ, କୋଉ କୋଉ ଏରିଆ ଗୁଡ଼ିକ?
ଆମର ପୁରୀ ଜିଲ୍ଲାରେ ମହାନଦୀ ରିଭର ସିଷ୍ଟମର ଯୋଉ ଟ୍ରିବ୍ୟୁଟରୀ ସିଷ୍ଟମ ରହୁଛି, ସେଥିରେ କୁଶଭଦ୍ରା, ଭାର୍ଗବୀ, ଦୟା, ଦେବୀ, ଧନୁଆ ଏଇ ସବୁ ନଦୀ ରହୁଛି, ଯୋଉଥିରେ କି ମୋଷ୍ଟଲି ଦୟା ନଦୀ और ଭାର୍ଗବୀ ନଦୀରେ ପ୍ରୋବ୍ଲେମ ଆସେ और ସେଥିପାଇଁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ और କ୍ଲୋଜ ୱାଚ୍ ରଖୁଛୁ।
ସାର୍, ଆମର କେବେ ସୁଦ୍ଧା ଏଠିକି ପାଣି ପହଞ୍ଚିବ? କାରଣ ଏବେ ତ ଆଲାର୍ମିଂ ନାହିଁ, ତ ଏବେ କେବେ ସୁଦ୍ଧା ପହଞ୍ଚିବ, ଆମେ ସେ ନେଇ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ।
କୌଣସି ରିଭର ସିଷ୍ଟମରେ ତ କଣ୍ଟିନ୍ୟୁଅସଲି ପାଣି ଯାଉଛି, ଫ୍ଲୋ ହେଉଛି, ବଟ୍ ଯୋଉ ହାଇ ଲେଭେଲ ପାଣି not SRC ଅଫିସରୁ ଜଣାପଡ଼ିଲା 8.5 to 9 lakh cusec ପାଣି ଡିସଚାର୍ଜ ହେଇଛି। ସେଇଟା ଆରାଉଣ୍ଡ ଇଭିନିଂ ଆମର ଜିଲ୍ଲାକୁ ପହଞ୍ଚିବ और ସେଇ ଅନୁସାରେ ଆମେ ରେଡି ଅଛୁ।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହୁଥିଲେ କି କିଭଳି ଭାବରେ ଏଠି ଆଲାର୍ମିଂ ସିଚୁଏସନ୍ ପୂର୍ବରୁ ପ୍ରସ୍ତୁତି କରାଯାଇଛି ଏବଂ ମହାନଦୀର ଯେଉଁ ଅବବାହିକାର ଯେଉଁ ଜଳଗୁଡ଼ିକ ପୁରୀରେ ପହଞ୍ଚେ, ସେଥିରେ ରାଧୁଆ, ରାଜୁଆ ଏବଂ ଭାର୍ଗବୀ ଏବଂ ତା ସହିତ ଯେଉଁ ବିଭିନ୍ନ ନଦୀ ଗୁଡ଼ିକ ଅଛି, କୁଶଭଦ୍ରା, ସେହିସବୁ ନଦୀର ଜଳସ୍ତର ଉପରେ ନଜର ରଖାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ତହସିଲଦାର, ବିଡ଼ିଓ ଏବଂ ନିକଟସ୍ଥ ଥାନାର ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନେ ପେଟ୍ରୋଲିଂ ମଧ୍ୟ ଆରମ୍ଭ କରିଛନ୍ତି। ତ ଆଜି ସନ୍ଧ୍ୟା ସୁଦ୍ଧା ଏ ନଦୀ କରାଯିବ ଏବଂ ରେନଫଲ୍ ଉପରେ ମଧ୍ୟ ନଜର କରାଯାଇଛି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ଏହା ଉପରେ ସମ୍ପୂର୍ଣ୍ଣ ସମୀକ୍ଷା କରାଯାଇଛି।
ପ୍ୟାଣ୍ଡାଲ ବର୍ତ୍ତମାନ ରହିଛି ଆଉ ଜିନିଷକୁ ଉଦ୍ଧାର।